ଥିଲା ତ କହୁନାହାନ୍ତି, let them explain କଣ ଖରାପ ଥିଲା।
ଡବଲ ଇଞ୍ଜିନ ସରକାରରେ
କଣ ଖରାପ ଥିଲା ଟିକେ ସେଇଟା କହିଦିଅନ୍ତୁ। ସେ ସମୟରେ ଲ ଆଣ୍ଡ ଅର୍ଡରରେ କଣ ଏମିତି ଖରାପ ଥିଲା ତ ବର୍ତ୍ତମାନ ସେମାନେ ଆସିଛନ୍ତି, ତାକୁ ବାହାର କରନ୍ତୁ। ସେ ଲ ଆଣ୍ଡ ଅର୍ଡର ଯୋଉଟା ଖରାପ ହେଇଥିଲା, ଯୋଉମାନେ ଦାୟୀ ସେଥିପାଇଁ, ତାକୁ କିଭଳି ଭାବରେ ଲୋକଲୋଚନକୁ ଆଣିବାର ଦାୟିତ୍ୱ ସେମାନଙ୍କର। ସେଇଟା ହଉଛି ମେନ୍ କଥା ଖାଲି।
ଡବଲ ଇଞ୍ଜିନ ସରକାରରେ ବର୍ତ୍ତମାନ କେନ୍ଦ୍ର ବଜେଟ 1 ତାରିଖରେ ଆସିବ, ଆପଣ କଣ ଆଶା ରଖିବେ? କଣ ମିଳିବ? ଆଗରୁ ମିଳିନଥିଲା, ଆଜି କଣ ମିଳିବ ବୋଲି ଆଶା ରଖିବେ?
ମୁଁ ଗୋଟିଏ ଆଶା କହୁଛି ଯେ ଡବଲ ଇଞ୍ଜିନ ସରକାର କମିଟ କରିଥିଲା ଯାହା, ମୋର ଆଶଙ୍କା ଯୋଭଳି ଭାବରେ ଆନ୍ଧ୍ର ଏବଂ ଯୋଭଳି ଭାବରେ ବିହାର ସରକାରକୁ ପ୍ୟାକେଜ ଦିଆଗଲା, ସେଭଳି ଗୋଟିଏ ପ୍ୟାକେଜ ଓଡ଼ିଶା ପାଇଁ ସବୁଠୁ ଯଦି କାହାକୁ ରାଜ୍ୟ ପାଇଁ ଆବଶ୍ୟକତା ରହିଛି, ଆଉ ଯେହେତୁ ଯୋଭଳି ଭାବରେ ଓଡ଼ିଶାବାସୀ ବର୍ତ୍ତମାନର କେନ୍ଦ୍ର ସରକାରକୁ ସାହାଯ୍ୟ କରିଛନ୍ତି, ସେମାନେ ତାଙ୍କର ଦାୟିତ୍ୱ ପୂର୍ଣ୍ଣ କରିବା ପାଇଁ ସେମାନେ ଗୋଟେ ସ୍ପେଶାଲ ପ୍ୟାକେଜ ଦିଅନ୍ତୁ ଏବଂ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସର ଯୋଉ ଆମର ଡିମାଣ୍ଡ, ତାକୁ ପୂର୍ଣ୍ଣ କରିପାରିବେ କି ପୋଲାଭରମଟା ପାଇଁ ଏବଂ ମହାନଦୀ ଟ୍ରିବ୍ୟୁନାଲ କେସଟା ଉପରେ, because ନଦୀ ହଉଛି ଜାତୀୟ ସମ୍ପତ୍ତି। Any river anywhere in the country do not belongs to a particular state. ଛତିଶଗଡ଼ର ମହାନଦୀ ନୁହେଁ, ଦେଶର ନଦୀ ସେଇଟା। ତ ସେ ଦୃଷ୍ଟିରୁ ଗୋଟିଏ କେବଳ ଏଇ ବଜେଟରେ ଆଗ ଏଇଟା କରିଦିଅନ୍ତୁ ତ, ଗୋଟେ ମାନେ ପ୍ୟାକେଜଟି ଆଗ ଦିଅନ୍ତୁ ଆଉ ସ୍ପେଶାଲ କ୍ୟାଟେଗୋରୀ ପାଇଁ କମିଟମେଣ୍ଟ କରନ୍ତୁ ବଜେଟରେ।
ସାର୍, ଆଉ ଗୋଟେ କଥା ଦେବାଶିଷ ସାମନ୍ତରାୟ କହିଲେ ଯେ କାଲି ସକାଳେ ଆସି ସର୍ବେସର୍ବା ବୋଲି ଭାବନ୍ତି, ଏମିତି କିଏ ଅଛନ୍ତି କାହାକୁ ଇଶାରା?
ସେ ତାଙ୍କୁ ପଚାରିଲେ ଜଣା ପଡିବ। କଟକରେ କିଏ ଆସିଛନ୍ତି କାଲି, ସେଇଟା ତମେ ଜାଣିଥିବ, ସେ ଜାଣିଛନ୍ତି। କାଇଁ ପଚାରୁଛ? ସେ ଯାହା କହିଛନ୍ତି, ଏଇ ଶବ୍ଦଟା ବାହାରେ ଚର୍ଚ୍ଚା ହଉଛି ଯେ ସେ କଟକକୁ ଆଖି ଆଗରେ ରଖିକି ସେ ଶବ୍ଦଟା କହିଛନ୍ତି।
ସାର୍, ଅନ୍ୟ ଏକ ପ୍ରସଙ୍ଗ ଯିବା। ବିଜେଡିର ଯୁବ ନେତା ମାନେ କହୁଛନ୍ତି, ଆମେ ଟିକେଟ ଚୟନରେ ଭୁଲ ଥିଲା ବୋଲି ଆମେ ପରାଜୟ ବରଣ କଲୁ।
କହିଲି ଭାଇ, ସେଟା ସେମାନେ ପଚାରିବ।
ଟିକେଟ ଚୟନରେ।
ଟିକେଟ ଚୟନରେ ଭୁଲ ଥିଲା, କଣ ଥିଲା, ସେଇଟା ତ ସମୀକ୍ଷା ହେଇନି ଆଜି ପର୍ଯ୍ୟନ୍ତ, କେମିତି କହିହବ? ଦଳରେ ସେ ବିଷୟରେ ଚର୍ଚ୍ଚା ହେଇନି କେତେବେଳେ ବସିକିରି, କି ଆମେ କି ମୁଁ କେତେବେଳେ ସେ ବିଷୟରେ ଇନଭଲ୍ଭ ହେଇନି, କାରଣ ମୁଁ ତ ନିଜେ ସେଥିରୁ ମାନେ ବଞ୍ଚିତ ହେଲି, ବୁଝିଲ କି? କିନ୍ତୁ ଯୋଉମାନେ
ଆପଣ ଯୋଉ ବଞ୍ଚିତ ହେଲେ, ସେଇ ଟିକଟ ଚୟନରେ ତ ଅନିୟମିତତା ହେଉଥିବା ଯୋଉ ଆପଣ ବଞ୍ଚିତ
ନାଇଁ, ମୁଁ ଅନିୟମିତତା କାହିଁ କହିବି? ମୁଁ ଅନିୟମିତତା କାହିଁ କହିବି? କୋଉଥିପାଇଁ ସେ କିଛି ଭଲ ପାଇଁ କରିଥିବେ, ମାନେ ସଭାପତି ଜାଣିଥିବେ। ବର୍ତ୍ତମାନ ସେ ବିଷୟରେ ଚର୍ଚ୍ଚା ହେଲେ ସିନା, ସେ ବିଷୟରେ ଚର୍ଚ୍ଚା ହେଲେ ଲୋକ ଯାହା ଚାହୁଁଥିଲେ ସେଠି ଲୋକ ଅନୁସାରେ ହୁଏତ ଆମେ ଲୋକମତକୁ ସମ୍ମାନ ଦେଇନଉ। ଯୋଉ ଆମର ଷ୍ଟେଟ ଇଣ୍ଟେଲିଜେନ୍ସ ଯାହା ଜରିଆରେ ଆମେ ରିପୋର୍ଟ ବି ଆଣୁଥିଲୁ, ସେ ଦିଗରେ କଣ ହେଇଛି ତାକୁ ସମୀକ୍ଷା କଲେ ତ ଜଣା ପଡିବ।
ତାହେଲେ ଇଣ୍ଟେଲିଜେନ୍ସ ଫେଲର ସାର୍?
ନା, ଇଣ୍ଟେଲିଜେନ୍ସ ଫେଲିୟର ବୋଲି କେମିତି କହିବ ହୋ? ଇଣ୍ଟେଲିଜେନ୍ସ ବାଲା ଯାହା ଦେଇଥିଲେ ଲିଷ୍ଟ, ତାକୁ ଅନର କରାହେଇଛି କି ନାଇଁ, ସେଟା ଚର୍ଚ୍ଚା କଲେ ତ ଜଣା ପଡିବ। So thank you.
ଚା ଟିକେ ପିଉନ, ଏତେ କ୍ୱେଶ୍ଚନ ପଚାରୁଛ ସାର୍ କଣ?
ଆଉ ଗୋଟେ ସାର୍, ଆଉ ଗୋଟେ।
ହଁ।
ସାର୍, ସେ କହିଛନ୍ତି, ଯୁବନେତା କହୁଛନ୍ତି ଯେ ଭିକେ ପାଣ୍ଡିଆନ ନବୀନଙ୍କ ସେବା କରୁଛନ୍ତି, ଗୁରୁ ହିସାବରେ ରହିଛନ୍ତି। ସେ ଯାଉଛନ୍ତି, ନବୀନ ନିବାସ ଯାଉଛନ୍ତି, ତାଙ୍କ ଗୁରୁ ବାପା ହିସାବରେ କାମ କରୁଛନ୍ତି, ତାଙ୍କୁ ଦଉଛନ୍ତି ଭିକେ ପାଣ୍ଡିଆନ।
ମୁଁ ଜାଣିନାହିଁ ସେ ବିଷୟରେ, ମୋ ପାଖରେ କିଛି ଖବର ନାହିଁ କିଛି, ସେ ବିଷୟରେ ମୋ ପାଖରେ କୌଣସି ଖବର।